ହ୍ୟାଲୋ my dear students, ନିଶ୍ଚିତ ଭାବେ ସମସ୍ତେ ବହୁତ ବଢ଼ିଆ ଥିବ ଆଉ ତମ ପ୍ରିପାରେସନ୍ ବି ବହୁତ ବଢ଼ିଆ ଚାଲିଥିବ। ପିଲାମାନେ, ଗୋଟେ ବହୁତ ଜବ୍ର ଅପରଚ୍ୟୁନିଟି ଆଇଛି ପିଲେ, କ'ଣ ଏଗ୍ରିକଲଚର ଡିପାର୍ଟମେଣ୍ଟର, ଓଡ଼ିଶାର ପିଲେ କୃଷି ବିଭାଗରେ ଗୋଟେ ବହୁତ ବଢ଼ିଆ ଜବ୍ର ଅପରଚ୍ୟୁନିଟି ଅଛି। ନିଶ୍ଚିତ ଭାବେ ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ସେମାନେ ଆପ୍ଲାଏ କର। ଆଉ ପିଲେ, ଏଇ ଜବ୍ରେ କୌଣସି ପ୍ରକାର ଏଣ୍ଟ୍ରାନ୍ସ ଏକ୍ଜାମ୍ ନାହିଁ, କେବଳ ହିଁ କେବଳ ପିଲେ କ'ଣ, କେବଳ ହିଁ କେବଳ ପିଲେ ୱାକିଂ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ପରେ ତମେ ଇଜିଲି ପିଲେ ଜବ୍ ପାଇପାରିବ। ଓକେ ପିଲେ, ଏଇଟା ଗୋଟେ ପ୍ରୋଜେକ୍ଟ ବେସ୍ଡ ଜବ୍ ରହୁଛି, ମାନେ ପ୍ରୋଜେକ୍ଟ ବେସ୍ଡ ଜବ୍ ହେଉଛି ଯୋଉଟାକି ଆମ କ'ଣ ଓଡ଼ିଶାରେ କେମିତି ପିଲେ ଫାର୍ମିଂ ଉପରେ ବା ଏଗ୍ରିକଲଚର ଉପରେ ପ୍ରୋଜେକ୍ଟ ବେସ୍ଡ ଜବ୍ ରହୁଛି। ଓକେ, ତ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ନା ଗୋଟେ ଛୋଟ ଇନଫର୍ମେସନ ପିଲାମାନେ ମୁଁ ତମକୁ ଦେଇଦେଉଛି। ଯେଉଁମାନେ ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛ, ସେ ବ୍ୟାଙ୍କିଂ ହଉ କି ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ କି ସେଣ୍ଟ୍ରାଲ ଲେଭେଲ ଗଭର୍ଣ୍ଣମେଣ୍ଟ ଜବ୍ ହଉ କି ଟିଚିଂ ଜବ୍, ତମମାନଙ୍କୁ ପିଲେ ମକ୍ ଟେଷ୍ଟ ଦେବା ତମ ପାଇଁ ନିହାତି ଜରୁରୀ ଥାଏ। ତ ପିଲେ ମକ୍ ଟେଷ୍ଟ ପାଇଁ ତମେ ପିଲେ ଟେଷ୍ଟ ପ୍ରାଇମ୍ ପିଲେ ନେଇପାରିବ। ପିଲେ ଜଷ୍ଟ ପିଲେ କେବଳ କ'ଣ କରିବ ପିଲେ, ଆଡ୍ଡା ଆପ୍କୁ ଯାଇକି ପିଲେ ସର୍ଚ୍ଚ କରିକି ନେଇପାରିବ ଟେଷ୍ଟ ପ୍ରାଇମ୍। ଆଉ ଯେତେବେଳେ ନବ ପିଲେ ଏଇ Y1028 coupon କୋଡ୍କୁ ୟୁଜ୍ କରିଦେବ। ପିଲେ ଏଇ କୁପନ କୋଡ୍କୁ ୟୁଜ୍ କଲେ ତୁମେ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇପାରିବ। ତ ଯେଉଁମାନେ ପିଲେ ମକ୍ ଟେଷ୍ଟ ଦେବାକୁ ଚାହୁଁଛ ଭେରାଇଟି ଏକ୍ଜାମ୍ ପାଇଁ, ତ ଟେଷ୍ଟ ପ୍ରାଇମ୍ ନେଇପାରିବ। ତ ପିଲେ ଜବ୍ କ'ଣ ପିଲେ, ଜବ୍ ପିଲେ ଆସିଛି ଗ୍ରାଜୁଏସନ୍ ଆସିଷ୍ଟାଣ୍ଟ। ପିଲେ ଜବ୍ ଫାଷ୍ଟ କ'ଣ ପିଲେ, ଗ୍ରାଜୁଏସନ୍ ଆସିଷ୍ଟାଣ୍ଟ ଦୁଇଟା ପୋଷ୍ଟ ଆଇଛି। ପିଲେ ୟାର ସାଲେରୀ 24,000 ପର ମନ୍ଥ ରହିବ। କେତେ ରହିବ ପିଲେ? 24,000। ଆଉ ଗୋଟେ ହେଉଛି ପିଲେ AFO agriculture field operator, ଏଠି ବି ଦୁଇଟା ପୋଷ୍ଟ ଆଇଛି ପିଲେ, ଇଏ ଏକ 18,000 ସାଲେରୀ ରହିବ। ତ ଜାଣିପାରୁଛ ପିଲେ ଏତିକି ଏତିକି ପୋଷ୍ଟ ଆଇଛି। ଦେନ୍ ପିଲେ ଦେଖିବା ପିଲେ ଗ୍ରାଜୁଏସନ୍ ଆସିଷ୍ଟାଣ୍ଟ ପିଲେ କ'ଣ ପିଲେ ଦେଖ, ଏଜ୍ ଲିମିଟ୍ ଯଦି ଦେଖିବା ପିଲେ 21ରୁ 55 ବର୍ଷ ଯାଏଁକେ ତମେ ହେଇଥିଲେ ପିଲେ ଆପ୍ଲାଏ କରିପାରିବ, 21ରୁ 55। ଆଉ ପିଲେ କ'ଣ ପିଲେ ତମର ଏଜୁକେସନାଲ କ୍ୱାଲିଫିକେସନ କ'ଣ ଥିବା ଦରକାର ପିଲେ, ତମେ graduation in agriculture of botany, graduation in agriculture of botany ଯଦି କରିଛ ପିଲେ ତମମାନେ ଏଇ ଜବ୍ ପାଇଁ ଆପ୍ଲିକେବଲ। ପିଲେ ପ୍ରିଫରେନ୍ସ କ'ଣ ହବ, ଯଦି ତମେ ନା ପିଲେ ଏଇ ଫିଲ୍ଡରେ କିଛି 1ରୁ 2 ଇୟର ପିଲେ ଯଦି କାମ କରିଛ, ତାହେଲେ ତମକୁ ପିଲେ ଏକ୍ସପିରିଏନ୍ସ ଯଦି ଅଛି ତାହେଲେ ତମକୁ ପ୍ରିଫରେନ୍ସ ଦିଆଯିବ। ହଁ, ଯେଉଁମାନେ ଫ୍ରେସର ଅଛି ଆପ୍ଲାଏ କରିପାରିବ, କିନ୍ତୁ ଯେଉଁମାନେ ଇଏ ଅଛନ୍ତି ପିଲେ ତାଙ୍କୁ ପ୍ରିଫରେନ୍ସ ମିଳିବ। ନେକ୍ସଟ ପିଲେ କ'ଣ ହେଉଛି ପିଲେ, କୋଉଠି କୋଉଠି ପିଲେ ଯଦି ଆଉ ପିଲେ ଏଗ୍ରିକଲଚର ଫିଲ୍ଡ ଯଦି ତମେ କରୁଛ, AFO ପାଇଁ ଆପ୍ଲାଏଡ୍ କରୁଛ ପିଲେ, ତମକୁ କୋଉଠି ପିଲେ ପ୍ରିଫରେନ୍ସ ମିଳିବ। ଦେଖ ପିଲେ, ଫାଷ୍ଟ ହେଉଛି ପିଲେ କ'ଣ ତମ କ୍ୱାଲିଫିକେସନ ଥିବା ଦରକାର ଆଉ କୋଉଠି ତମେ ପ୍ରିଫରେନ୍ସ ପାଇବ। ଯଦି ପିଲେ ମେଟ୍ରିକ କରିଛ +2 ଭୋକେସନାଲ ଇନ୍ ଏଗ୍ରିକଲଚର, ତମେ matric with +2 vocational in ଯଦି ଏଗ୍ରିକଲଚର କରିଛ ତାହେଲେ ବି ତମେ ଏଲିଜିବଲ ପିଲେ, ତମେ ଆପ୍ଲାଏ କରିପାରିବ। ଅପସନ 2ରେ ହେଉଛି ପିଲେ ମେଟ୍ରିକ ୱିଥ୍ +2 ଇୟର ପିଲେ କ'ଣ ହେଉଛି କିଛି ୱାର୍କ, ଯଦି ତମେ ମେଟ୍ରିକ କରିଛ ପିଲେ ଆଉ କିଛି ପିଲେ ପ୍ଲସ୍ ମାନେ 2 ଇୟରରୁ ଅଧିକା କ'ଣ ହେଉଛି ପିଲେ କିଛି ତମର ୱାର୍କ ଏକ୍ସପିରିଏନ୍ସ ଅଛି, ବୁଝିହେଲା ନା, ତାହେଲେ ବି ତମେ ଆପ୍ଲାଏ କରିପାରିବ। ଓକେ, ନେକ୍ସଟ ହେଉଛି ପିଲେ ଯଦି matric with diploma in agriculture କରିଛ, matric with diploma in agriculture ଯଦି କରିଛ ତାହେଲେ ବି ତମେ ଆପ୍ଲାଏ କରିପାରିବ। ତ ପିଲେ ଏଇଟା ତିନିଟା ହେଉଛି। ଓକେ, ଏଇ ତିନିଟା। ଓକେ, ଆଉ ପିଲେ କ'ଣ ହେଉଛି ପିଲେ ଦେଖ, ତମକୁ ଯଦି କିଛି କିଛି ଏକ୍ସପିରିଏନ୍ସ ଅଛି କ'ଣ ପିଲେ, ଯେହେତୁ ପିଲେ ଏଇଟା ତମେ ରାଇସ୍ ଇଣ୍ଡଷ୍ଟ୍ରିରେ କାମ କରିବ, ରାଇସ୍ ଆଉ କ୍ରପ୍ ଉପରେ ଯଦି କିଛି ଏକ୍ସପିରିଏନ୍ସ ଅଛି ତାହେଲେ ବହୁତ ବଢ଼ିଆ ପିଲେ ତମେ ଆପ୍ଲାଏ କରିପାରିବ। ମେସିନାରୀ ସ୍କିଲ୍ ଯଦି ଅଛି ତାହେଲେ ବି ତମକୁ ପ୍ରିଫରେନ୍ସ ମିଳିବ। ନେକ୍ସଟ ପିଲେ ଇଣ୍ଟରଭ୍ୟୁ ହବ କେବେ? 23 ସେପ୍ଟେମ୍ବରରେ ହବ। ତ ପିଲେ 23 ସେପ୍ଟେମ୍ବରରେ ତମେ କ'ଣ କରିବ ପିଲେ, ଭେନ୍ୟୁ କ'ଣ ପିଲେ ICAR ପିଲେ କଟକ, ପିଲେ ଏଇ ICAR କଟକରେ, ICAR କଟକରେ ପିଲେ କଟକ ପିଲେ ତାର ଭେନ୍ୟୁ ଯୋଉଠାରେ ଇନଫର୍ମେସନ ହବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ କ୍ୟାଣ୍ଡିଡେଟ୍ ଅଛ, ତମ ପାଖେ ଯଦି ଇଏ ଅଛି ପିଲେ, ଏଇଟା କ'ଣ ଗ୍ରାଜୁଏସନ ଆସିଷ୍ଟାଣ୍ଟର ଇଣ୍ଟରଭ୍ୟୁ ପିଲେ, ଟାଇମ୍ କ'ଣ 10:30। ଦେନ୍ ପିଲେ ଏଗ୍ରିକଲଚର ଫିଲ୍ଡ ଅପରେଟର ପିଲେ କେତେ 24 ସେପ୍ଟେମ୍ବର ହବ ସେଇ 10:30ରେ କିନା। ତ ଯେଉଁମାନେ ପିଲେ ଅଛ ପିଲେ କ୍ୟାଣ୍ଡିଡେଟ୍ ଇଣ୍ଟରେଷ୍ଟେଡ ହବ ନିଶ୍ଚିତ ଭାବେ ଆପ୍ଲାଏ କର ପିଲେ ଯାଇକି। ଓକେ, ତ ପିଲେ ମୁଁ ଯଦି ନୋଟିଫିକେସନ ଖୋଲିକି ଦେଖେଇବି ପିଲେ, ଟିକେ ନା ରୁହ, ନୋଟିଫିକେସନ ଯଦି ଖୋଲିକି ଦେଖେଇବି ପିଲେ, ଏଇଟା ହେଉଛି ନୋଟିଫିକେସନ ତାର ପିଲେ ଦେଖିପାରୁଥିବ ନୋଟିଫିକେସନ। ତ ନୋଟିଫିକେସନରେ ସଫା ସଫା ଲେଖା ହେଇଛି ପିଲେ ଗ୍ରାଜୁଏସନ ଆସିଷ୍ଟାଣ୍ଟର ଦୁଇଟା ପୋଷ୍ଟ, ଏଗ୍ରିକଲଚର ଫିଲ୍ଡର ପିଲେ ଦୁଇଟା ପୋଷ୍ଟ ଆସୁଛି। ତାପରେ ଯଦି ଦେଖିବ ପିଲେ ଆଉ ପିଲେ କ'ଣ ହେଉଛି ପିଲେ କୋଉମାନେ ଆପ୍ଲାଏ କରିପାରିବେ, ଗ୍ରାଜୁଏସନ ଇନ୍ ଏଗ୍ରିକଲଚର ବଟନୀ କରିଥିବେ, ତା ସାଙ୍ଗରେ ପିଲେ 2 ଇୟରର ପିଲେ ଲ୍ୟାବ୍ ହେଲା କିମ୍ବା ସେଇ ଫିଲ୍ଡରେ ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ କି ପ୍ରାଇଭେଟ ବା ପ୍ରାଇଭେଟରେ ବି ଯଦି ତମେ କାମ କରୁଛ ତାହେଲେ ବି ତମକୁ କ'ଣ ପିଲେ ବେଷ୍ଟ ରହିବ ତମ ପାଇଁ ଆପ୍ଲାଏ କରିବାକୁ। ଆଉ ପିଲେ ଯଦି କ୍ୟାଣ୍ଡିଡେଟଙ୍କର କିଛି ୱାର୍କିଂ ଏକ୍ସପିରିଏନ୍ସ ଅଛି ରାଇସ୍ ଆଉ କ୍ରପ୍ରେ, ମୁଁ ଯେମିତି କହିଲା ସ୍କିଲ୍ କି ୱାର୍କିଂ ଅଛି, ତାହେଲେ ବି ତମକୁ ପ୍ରିଫରିଂ ଦିଆହବ।
ଆଉ ଗୋଟେ ଜିନିଷ ହେଉଛି କ'ଣ ପିଲେ, ଯେଉଁମାନେ ମେଟ୍ରିକ୍ କରିଥିବେ, ଯେଉଁଟା ଏଫ୍ କଥା କହୁଛି ପିଲେ, ଦେଖ ଏଫ୍, ଯେଉଁମାନେ matric with +2 vocational in agriculture related subject or ପିଲେ ମେଟ୍ରିକ୍ କରିଥିବେ ପିଲେ, କିମ୍ବା ଯଦି ତାଙ୍କର ଏଇ ଇଣ୍ଡଷ୍ଟ୍ରିରେ ପିଲେ ଏଗ୍ରିକଲଚରରେ କିଛି ବର୍ଷ କାମ କରିଛନ୍ତି, ମିନିମମ୍ କ'ଣ 2 ଇୟର, 2 ରୁ ଅଧିକା ବି ଯଦି କରିଛ ବଟର ତାହେଲେ ବି ଆପ୍ଲାଏ କରିପାରିବ। Matric with diploma in agriculture ଯଦି କହିଛ ତାହେଲେ ବି ଇଏ କରିବ। ଆଉ ଯେଉଁମାନେ ପିଲେ କିଛି ମେସିନାରୀ ୱାର୍କ, ଅପରେସନାଲ ସ୍କିଲ୍ ଥାଏ ଯଦି ତାଙ୍କର, ତାହେଲେ ତାଙ୍କୁ ପ୍ରିଫରେନ୍ସ ମିଳିବ। ଓକେ, ଦେଖିପାରୁଥିବ ପିଲେ, ଏଇଟା ପିଲେ ବୟସ ସୀମା ବି ଅଛି ପିଲେ, ବୟସ ଦେଖିପାରୁଥିବ, ଏଜ୍ ତ ମୁଁ କହିସାରିଛି ପିଲେ। ଇଣ୍ଟରଭ୍ୟୁ ଡେଟ୍ କରିଛି ପିଲେ, ଦେଖ ICAR CRRI Cuttack ପିଲେ, ପ୍ରୋଜେକ୍ଟ ଏରିଆ। ଓକେ, ଆଉ ପିଲେ ଜବ୍ ପିଲେ କଟକରେ ରହିବ। ଓକେ ପିଲେ, ଡିଟେଲ ନୋଟିଫିକେସନ ତମେ ପଢିପାରିବ, ଦେଖିପାରୁଥିବ ନୋଟିଫିକେସନ ଡିଟେଲ ପଢିପାରିବ ପିଲେ। ଟର୍ମ କଣ୍ଡିସନ କ'ଣ ପିଲେ, ତମେ ତମ ନିଜର ଯେତକ ବି ସାର୍ଟିଫିକେଟ ଅଛି ଜେରକ୍ସ, ତା ସାଙ୍ଗରେ ପିଲେ ଗୋଟେ ବାୟୋଡାଟା ଫର୍ମ ଜେରକ୍ସ ଆଉ ବାୟୋଡାଟା ଫର୍ମ ପିଲେ ନେଇକି ଯିବାକୁ ପଡିବ। ଓକେ, ଆଉ ପିଲେ ସବୁ ପ୍ରକାର ପିଲେ ଦେଖୁଥିବ, ସବୁ ପ୍ରକାର ତମ ଯେତକ ମେଟ୍ରିକ ସାର୍ଟିଫିକେଟ ହେଲା, ୱାର୍କିଂ ସାର୍ଟିଫିକେଟ ହେଲା, ଅଲ୍ this ପିଲେ ୱିଥ୍ କଣ ବାୟୋ ସାର୍ଟିଫିକେଟ ସବୁ ଯାକର କଣ ପିଲେ ଜେରକ୍ସ ନେଇଯିବ। ଆଉ ବାୟୋଡାଟା ଫର୍ମଟା ପିଲେ ତମେ କୋଉଠୁ ଡାଉନଲୋଡ କରିବ ପିଲେ, ଅଫିସିଆଲ ୱେବସାଇଟରୁ ଯାଇକି ଡାଉନଲୋଡ କରିପାରିବ। ଅଫିସିଆଲ ୱେବସାଇଟ ପିଲେ ଦେଖ, ଅଫିସିଆଲ ୱେବସାଇଟରେ। ଓକେ, ଏଇ ଅଫିସିଆଲ ୱେବସାଇଟରେ ଯିବ ଯଦି ପିଲେ ଡାଉନଲୋଡ କରିବ ପିଲେ। ଏଇ ଆନାଉନ୍ସମେଣ୍ଟରେ କିନା କ୍ଲିକ୍ କଲା ପରେ ତମେ ୱାକିଂ ଇଣ୍ଟରଭ୍ୟୁକୁ ପଳେଇବ। ଏଇ ୱାକିଂ ଇଣ୍ଟରଭ୍ୟୁରେ ହିଁ ପିଲେ ତମର ତଳକୁ ଯେତେବେଳେ ସ୍କ୍ରୋଲ କରିବ ତମ ବାୟୋଡାଟା ଫର୍ମ ପଳେଇ ଆସିବ। ବାୟୋଡାଟା ଫର୍ମ ନିଶ୍ଚୟ ଭାବେ ପିଲେ ବାୟୋଡାଟା ଫର୍ମଟାକୁ ଡାଉନଲୋଡ କରିକି ତମେ ନେଇକି ଯିବ, କାହିଁକିନା ବାୟୋଡାଟା ଫର୍ମ ଯଦି ନଥିବ ତମେ you ମେସ୍ ବି ଇଏ ହବ। ପିଲେ ଏଇ ଟାଇମ୍ ବାୟୋଡାଟା ଫର୍ମଟା ଦେଖିପାରୁଛ ପିଲେ। ପିଲେ ହେଇ ପିଲେ ୱାର୍କିଂ ଇଣ୍ଟରଭ୍ୟୁ ଯିବ, ଆନାଉନ୍ସମେଣ୍ଟକୁ ଯିବ, ଆନାଉନ୍ସମେଣ୍ଟ ପରେ ୱାର୍କିଂ ଇଣ୍ଟରଭ୍ୟୁ, ତାପରେ ପିଲେ କ'ଣ ସର୍ଚ୍ଚ କରିଦେବ ଗୁଗୁଲରେ ଜାଣିଛ, ICAR Central Rice Institute Cuttack. ଏଇ ଗୋଟିକ ପିଲେ ଏଇ ବାୟୋଡାଟା ନମ୍ବରରେ ପୁଣି ଏଇ ଗୋଟିଏ ଗୋଟିଏ ଜିନିଷ ସବୁ ପକେଇବ। ପିଲେ ଏଇଠି ଗୋଟେ ସାର୍ ଇଏପି ନମ୍ବର କ'ଣ, ଏଇ ଇଏପି ନମ୍ବରଟା କ'ଣ ପିଲେ କହିଲ, ଏ ସବୁ ଜିନିଷ ପିଲେ ଭରିବ, ୟାକୁ ପିଲେ କ୍ୟାପିଟାଲ ଲେଟରରେ ଭରିବ, ଆଉ ଗୋଟେ କଲର ଫଟୋ ଏଠି ମାରିବ। ପିଲେ ଇଏପି ନମ୍ବରଟା କ'ଣ କହିଲେ ମୁଁ ଏଇନା କହିଦେବି। ପିଲେ ଇଏପି ନମ୍ବରଟା କ'ଣ ହେଉଛି ପିଲେ ଦେଖ, ଏଇଠି ତମର ଥିବ ପିଲେ ଇଏପି ନମ୍ବର, ଏଇଟା ପକେଇବ ପିଲେ। ଇଏପି ନମ୍ବର ନ ପକେଇଲେ ତମର ଭ୍ୟାଲିଡିଟି ରହିବନି। ଦେଖ ପିଲେ ଇଏପି ଦେଖିପାରୁଛ ପିଲେ, ଏଇଠି ଇଏପି ନମ୍ବରଟାକୁ ପୁଟ୍ ଆଉଟ୍ କରିବ ନିଶ୍ଚୟ ଭାବରେ। ଓକେ, ତ ଏଇଟା ତମର ପିଲେ ଇଏ ରହିଲା। ତ ଯୋଉମାନେ ଇଣ୍ଟରେଷ୍ଟେଡ କ୍ୟାଣ୍ଡିଡେଟ୍ ଅଛ ନିଶ୍ଚୟ ଭାବେ ଯାଇକି ପିଲେ ଆପ୍ଲାଏ କର ଏଇଟା। Okay, interested candidate biodata form ପିଲେ ଆପ୍ଲାଏ କର। ଆଣ୍ଡ ପିଲେ ଯୋଉମାନେ ଇଣ୍ଟରେଷ୍ଟେଡ ଅଛ ନିଶ୍ଚୟ ଭାବେ ଆପ୍ଲାଏ କର ପିଲେ, ବହୁତ ବଢିଆ ଜବ୍ ଅପରଚ୍ୟୁନିଟି ରହୁଛି, ସାଲେରୀ ଫିକ୍ସ ଅଛି ପିଲେ, ଆଉ ପିଲେ ଏକ୍ସପିରିଏନ୍ସ ପାଇଲା ପରେ ତମେ ୟା ଉପରେ ବି ପିଲେ ଅଧିକା ଜବ୍ କରିପାରିବ, ଆଉ ଏଇଟା ବହୁତ ବଢିଆ ଏକ୍ସପିରିଏନ୍ସ ତମେ ଗେନ୍ କରିବ। ଓକେ, ତ ପିଲେ ଏଇଟା ଗୋଟେ ଛୋଟ ଇନଫର୍ମେସନ ଥିଲା ତମମାନଙ୍କ ପାଇଁ। ଓକେ, ନିଶ୍ଚୟ ଭାବେ ସମସ୍ତେ ପିଲେ ଯଦି କିଛି କ୍ୱେରି ଆଉଛି ପିଲେ ମୋତେ ମେସେଜ କର, ଯଦି ପିଲେ ମେସେଜ ମାନେ କ'ଣ ପିଲେ ଏଇ ଭିଡ଼ିଓ ତଳେ କମେଣ୍ଟ କର, ମୁଁ ତା ପୂର୍ବରୁ ଆଉ ଗୋଟେ ଭିଡ଼ିଓ ବି ବନେଇଦେବି। ତ ଜାଣିପାରିଲ ପିଲେ କୋଉମାନେ ଏଲିଜିବୁଲ୍, କୋଉମାନେ ଆପ୍ଲାଏ କରିପାରିବେ। ଆଣ୍ଡ ପିଲେ ତମ ସମସ୍ତଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ ହେଉଛି ପିଲେ, ଯୋଉମାନେ ତମେ ଜାଣିଛ ଆଗାମୀ ଦିନରେ ଯୋଉ ଜୁନିୟର ଟିଚରର ପୋଷ୍ଟ ଆସିବାକୁ ଅଛି, ତ ପିଲେ ତମେ ମାନେ ପ୍ରିପାରେସନ କରିବାକୁ ଚାହୁଁଛ ତ ଆମ ସାଙ୍ଗରେ ପିଲେ ପ୍ରିପାରେସନ କରିପାରିବ। ପିଲେ ଆଡ୍ଡାର ଅଭିନବ ବ୍ୟାଚରେ ପ୍ରିପାରେସନ କରିପାରିବ। ଆଉ ଯୋଉମାନେ +2 ପିଲା ରହିଲ କି +2 ପାସ୍ ଆଉଟ୍ ହେଇଗଲ ପିଲେ, ତମେ ଏଗ୍ରିକଲଚର ଉପରେ ପାଠ ଯଦି ପଢିବାକୁ ଚାହୁଁଛ ପିଲେ ମିଶନ OUAT 30 ବ୍ୟାଚରେ ଜଏନ୍ କରିପାରିବ। କେମିତି ଜଏନ୍ କରିବ ପିଲେ, ପ୍ଲେ ଷ୍ଟୋରରୁ ଆଡ୍ଡା ଆପ୍କୁ ଡାଉନଲୋଡ କର, ଡାଉନଲୋଡ କଲା ପରେ ଏଇଟାରେ ଜଏନ୍ କରିପାରିବ। ଓକେ ପିଲେ, ଯେତେବେଳେ ଜଏନ୍ କରିବ ପିଲେ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇଁ ତମେ କ'ଣ କରିବ ପିଲେ, ଗୋଟେ କୁପନ କୋଡ୍ ଅଛି ପିଲେ, କୁପନ କୋଡ୍ ଏଇ Y1028 coupon କୋଡ୍କୁ ଦେଇଦେବ ପିଲେ, ତମେ ହ୍ୟୁଜ୍ ଡିସକାଉଣ୍ଟ ପାଇବ। ଅଲସୋ ପିଲେ ଏଇଥର ବି ସଂକଳ୍ପ ବ୍ୟାଚ୍ ହେଲା, ଆଉ ଅଲସୋ ଯେଉଁମାନେ ବିଏଡ୍ ପାଇଁ ବି ପ୍ରିପାରେସନ୍ କରୁଛ ପିଲେ ସେମାନେ ବି ପିଲେ ଜଏନ୍ କରିପାରିବ ଦ୍ରୋଣ ବ୍ୟାଚ୍ରେ। ନୂଆ ବ୍ୟାଚ୍ ଅଛି ପିଲେ, 24 ସେପ୍ଟେମ୍ବରରୁ କ୍ଲାସ୍ ହେଉଛି। SSB ଟିଜିଟିର ବି ସଂକଳ୍ପ ବ୍ୟାଚ୍ ଅଛି ପିଲେ, 9 ସେପ୍ଟେମ୍ବରଟାରେ କ୍ଲାସ୍ ଷ୍ଟାର୍ଟ ହେଇଛି, ଅଳ୍ପ ଅଳ୍ପ ହିଁ କ୍ଲାସ୍ ଷ୍ଟାର୍ଟ ହେଇଛି। ତ ଯେଉଁମାନେ ଚାହୁଁଛ ପିଲେ ଜଏନ୍ କରିପାରିବ, ନିଜ ପ୍ରିପାରେସନକୁ ବୁଷ୍ଟଅପ୍ କରିପାରିବ। ଯେତେବେଳେ ଜଏନ୍ କରିବ ପିଲେ ଗୋଟେ କୋଡ୍ ଦେଇଦେବ Y1028, ତ ପିଲେ ବହୁତ ଡିସକାଉଣ୍ଟ ହେଇଯିବ ପିଲେ, ଆହୁରି କମିଯିବ। ଅଲସୋ ପିଲେ ଓଡ଼ିଶା ମହାପ୍ୟାକ୍ ଯେମିତି ଜାଣିଛ ପିଲେ, ଏଇ ସବୁ ଏକ୍ଜାମ ଓଡ଼ିଶା ଆଉ ପିଲେ ଅପକମିଂ ଯେତେ ଏକ୍ଜାମ ଅଛି ବି ସବୁ ଏକ୍ଜାମର ପ୍ରିପାରେସନ ତମେ ଓଡ଼ିଶା ମହାପ୍ୟାକ୍ରେ କରିପାରିବ। ତ ଏଇଟା ଗୋଟେ ଛୋଟ ଇନଫର୍ମେସନ ଥିଲା। ଆଚ୍ଛା, ଯେଉଁମାନେ ଜାଣିପାରୁନ ପିଲେ ଗୋଟେ ଛୋଟ ଇନଫର୍ମେସନ ଥିଲା, ନିଶ୍ଚିତ ଭାବେ ତମ ସମସ୍ତଙ୍କୁ ଭଲ ଲାଗିଥିବ। ଟିକେ ଟିକେ ଭିଡ଼ିଓକୁ ତ ଲାଇକ୍ କରିନିଅ ପିଲେ, ଆଣ୍ଡ ପିଲେ ଭିଡ଼ିଓକୁ ସେୟାର ବି କର ପିଲେ, ତାକି ମ୍ୟାକ୍ସିମମ୍ ପିଲା ତମ ସରାଉଣ୍ଡିଂରେ ବି ଯିଏ ବି ଥିବ ତାକି ସିଏ ବି ଏ ଜବ୍ ବିଷୟରେ ଆୱାର ହେଇକି ଏ ଜବ୍ ଆପ୍ଲାଏ କରିବ। ଯଦି କିଛି କ୍ୱେରି ଅଛି ପିଲେ କମେଣ୍ଟ କର, ଆଉ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ କର, ତାକି ଏଇ ଟାଇପ୍ର ଅପଡେଟ୍ ତମେ ଇମିଡିଏଟଲି ପାଇବ। ଏଠି ପିଲାମାନେ କହୁଥିଲେ ସାର୍ ଆମେ କେମିତି ବ୍ୟାଚେସ୍ ନେବୁ, ତ ମୁଁ ତମକୁ ଗୋଟେ ପିଲେ ଦେଖେଇ ଦେଉଛି ପିଲେ କେମିତି ବ୍ୟାଚେସ୍ ନେବ। ଜଷ୍ଟ ପିଲେ ତମେ ଗୁଗୁଲକୁ ଯିବ, ଗୁଗୁଲରେ କିନା ପିଲେ ଗୁଗୁଲରେ କିନା ଗଲା ପରେ ଏଫ୍ ଓକେ ଏଠି ପିଲେ କେବଳ ଆଡ୍ଡା 247 ସର୍ଚ୍ଚ କରିଦେବ।
Adda247, କିମ୍ବା ଯଦି ମୋବାଇଲରେ ଆପ୍ ବି ଅଛି ତାହେଲେ ବହୁତ ବଢ଼ିଆ କଥା। ଓକେ ପିଲେ, ଏଇଟା ଯୋଉ ଆଡ୍ଡା। ଓକେ ପିଲେ, ଏଇଠି ଅଲ୍ କୋର୍ସେସ୍ କଲା ପରେ ଯେଉଁମାନେ କହୁଛନ୍ତି ସାର୍ ଆମକୁ ଷ୍ଟେଟ୍ ଏକ୍ଜାମକୁ ଚୁଜ୍ କରିନେବ, ଓଡ଼ିଶା ପିଲେ ଆସିଯିବ। ଓଡ଼ିଶାର ପିଲେ ଯେକୌଣସି ଏକ୍ଜାମ ହେଲା ପିଲେ, ତମେ ଯେମିତି ଓଡ଼ିଶା ଟିଚିଂ କଥା କହୁଛ, ସାର୍ ଓଡ଼ିଶା ଆମେ ଟିଚିଂ ଏକ୍ଜାମ ଦେଖିପାରୁଛ ପିଲେ, ବ୍ୟାଚେସ୍ ଅଛି, ଅଭିନବ ବ୍ୟାଚେସ୍ ଅଛି, ଇଏ ବ୍ୟାଚେସ୍ ଅଛି। ଆଉ ପିଲେ ଟେଷ୍ଟ ପ୍ରାଇମ୍ ଦେଖ ପିଲେ, ଏଇଠି ଅଛି ପିଲେ। ଟେଷ୍ଟ ପ୍ରାଇମ୍ କେମିତି ଜଷ୍ଟ ଯିବ ଗଲ ପିଲେ ଟେଷ୍ଟ ପ୍ରାଇମ୍, କାରଣ ତମେ ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛ ପିଲେ। ଏମିତି ପିଲେ ଏଇଠି ମୋର୍ ଅଫରକୁ ଯିବ। ସାର୍ ଦେଖ ସାର୍, ଇଏ 999 ଦେଖାଉଛି ପିଲେ, ଇଏ କେତେ କମିବ ଦେଖିବ। ତମେ ଖାଲି ଏଇ ମ୍ୟାଜିକାଲ କୁପନ କୋଡକୁ ଦେଇଦିଅ Y1028, ଦେନ୍ ଏଣ୍ଟର। ଦେଖ ପିଲେ, ଇଏ କେତେ ଆସିଯିବ ଏବେ, ପୁରା ଇଏ ଡିସକାଉଣ୍ଟ ହେଇକି ଆସିଗଲା, ବୁଝିପାରିଲ ପିଲେ? ଦେଖ 376 ପିଲେ, ସବୁ ଏକ୍ଜାମର ପ୍ରିପାରେସନ୍ ତମେ କରିପାରିବ ଏଇଥିରେ। ଓକେ, ମକ୍ ଟେଷ୍ଟ ଦେଇପାରିବ। ଓକେ, ଆଣ୍ଡ ପିଲେ ଅଲ୍ କୋର୍ସେସରେ ଯାଇକି ପିଲେ ଯଦି ତମେ ଷ୍ଟେଟ୍ ଏକ୍ଜାମକୁ ଯିବ, ତାପରେ ଚୁଜ୍ କରିବ ଯାହାର ଯେଉଁ କୋର୍ସେସ୍ ଉପରେ ଇଣ୍ଟରେଷ୍ଟ ଅଛ ନେଇପାରିବ। ତ ପିଲେ ଏଇଟା ଗୋଟେ ଛୋଟ ଇନଫର୍ମେସନ୍ ଥିଲା ରିଗାର୍ଡିଂ ତମର ପିଲେ କ'ଣ ଇଏ ପାଇଁ ଗୋଟେ ପୋଷ୍ଟ ପାଇଁ। ତ ନିଶ୍ଚିତ ଭାବେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ ସେ ପୋଷ୍ଟରେ ଆପ୍ଲାଏ କର। Then thank you so much ପିଲାମାନେ। କିଛି ଯଦି କ୍ୱେରି ଅଛି ନିଶ୍ଚିତ ଭାବେ ମୋତେ ମେସେଜ କର। Thank you.